ନମସ୍କାର, ଆପଣ ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଇ କରୋନାର ଅସୁବିଧା ବେଲକେ କମେଇ ଖାଇଲା ଛୋଟ ଛୋଟ ଷ୍ଟାଫ ମାନଙ୍କର ଦରମା ଅଟକେଇ ନେଇକରି ହଇରାଣ କରୁଛେ ଏସିସି ସିମେଣ୍ଟ କାରଖାନା ବୋଲି ଅଭିଯୋଗ କରିଛନ୍ ଏସିସିର ଷ୍ଟାଫ ମାନେ। ଏସିସି ସିମେଣ୍ଟ ୱାର୍କସ ବରଗଡ଼ର ନିରାପତ୍ତା ବିଭାଗର ସବୁ ଷ୍ଟାଫ କେ 2 ମାସ ହେଲାନ ଦରମା ସାଙ୍ଗେ ନୂଆଖାଇର ବୋନସ୍ ଏସିସି ନାଇଁ ଦେବାର ଯେ ଆଜି ଶନିବାର ଏସିସିର ମେନ୍ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ ସବୁ ଯାକ ଷ୍ଟାଫ। ନୂଆଖାଇର ବୋନସ୍ ଘଲେ ଅଟକେଇ ନେଇଛନ୍ ଯେ ଇଥର ଷ୍ଟାଫ ମାନେ ନାଇଁ ଖାଇପାରି ନୂଆ ଛୁଚାଟାକେ ଷ୍ଟାଫ ମାନଙ୍କୁ ହଇରାଣ କରିଦେଲେନ ବୋଲି ଷ୍ଟାଫ ମାନେ କେତନି ରାଗ ହେତେଲ ଅଭିଯୋଗ କରିଛନ୍। ଯେତେବେଲେ ତକ୍ ତାଙ୍କର ହକର ଦାବି ପୁରା ନାଇଁ କରାଯାଏ, ହେତେବେଲେ ତକ୍ ଆନ୍ଦୋଳନ ଚଲେଇଥିମୁ ବୋଲି ସଂଘର ଆବାହକ ରଘୁନାଥ ମହାପାତ୍ର କହିଛନ୍। ଯେଉଁ ଡାଇରେକ୍ଟ ଶୁଣମା ଏସିସିର ଷ୍ଟାଫ ମାନଙ୍କର ମୁହଁ।
ବହୁତ ବରଷ କରିକି ସାରିଲୁନ, ଆର୍ ଆମକୁ ଲାନେ ଏମାନେ ଗୋଟେ ନୂଆ କଣ୍ଡକ୍ଟର ଗୋଟେ ଚେଞ୍ଜ କରିଦେଇଛନ୍, ଆର୍ ତାକର ରାଜନୀତି କରିକିରି ବଦଲେଇ ନେଇଛନ୍ ଆମର ବିନା ଏଗ୍ରିମେଣ୍ଟ ବିନା କିଛି କରିକିରି। ଆଉ ଆମକୁ 2 ମାସ ହେଲା ଦରମା ନାଇଁ ମିଲବାର୍। ତାଲ୍ ଏଡ଼େ ବଡ଼ ନୂଆଖାଇ ତିଆରି ଆମକୁ ବୋନସ୍ ସବୁଦିନ ଦିଆହେଉଥିଲା, ବୋନସ୍ ବି ଆମକୁ ନାଇଁ ଦେଇ, ଆମେ ନୂଆ ବି ନା ଖାଇ ଆମେ ହେଥିଲାଗି ଧାରଣାରେ ବସିଛୁଁ। ଆମର ଗୋଟେ ସର୍ତ ଅଛେ ଯେ ଆମେ ସେ ଜଏଣ୍ଟ କଣ୍ଡକ୍ଟର ନୂଆଟା ହେଇଛେ, ଆମେ ତାର୍ନ ପଇସା ନେବା ରୁଲ୍ ନାଇନ, ଆମେ ନାଇନୁ। ଯିଏ ଆମକୁ ଚଲାଉଥିଲା ସେ କଣ୍ଡକ୍ଟର ଆମକୁ ପେମେଣ୍ଟ ଦେଲା, ଆମେ ନେମୁ। ଆର୍ ସେ ପେମେଣ୍ଟ ଦେଇ ସାରିଲା ପରେ, ବୋନସ୍ ଫୋନସ୍ ସବୁ ଦେଇ ସାରିଲା ପରେ ଆମେ ଗେଟ୍ ନ କାମ ନା କରୁ, ଆମକୁ ବିହାର ଦିଆଯାଉ, ଆମେ କାମ ଛାଡ଼ବୁ। ଆଜକେ 2 ମାସ 3 ମାସ ହେଲା ଏଚ୍ଆର୍କେ ଜାଣିଛନ୍, ଆମର ଚନ୍ଦ୍ରବାବୁ, କିଶୋର ଚନ୍ଦ୍ରବାବୁ ଜାଣିଛନ୍, ପାଣିଗ୍ରାହୀ ବାବୁ ଜାଣିଛନ୍, ଅଲ୍ ଟୋଟାଲ୍ ମ୍ୟାନେଜମେଣ୍ଟ ସବୁ ଜାଣିଛନ୍, ୟୁନିୟନ୍ ବି ଜାଣିଛେ, ଲେବର ମାନେ ବି ଜାଣିଛନ୍, ସବୁ ଭାଇମାନେ ବି ଜାଣିଛନ୍।
ତ ଏଚ୍ଆର୍ ପକ୍ଷରୁ କ'ଣ ପଦକ୍ଷେପ?
ଅଚାର ପର୍ଯ୍ୟନ୍ତ କାଲ ପଇସା ପଡ଼ିଯିବା ହେଇଗଲୁ, ତୁମେ ପଇସା ନେଇଯାଅ, ଏନ୍ତା କର ସେନ୍ତା କର ବୋଲେ ଜବରଦସ୍ତି ଏଗ୍ରିମେଣ୍ଟ କରିକି ଆମ କାଗଜପତ୍ର ଆମର ନେଲେ। ଏବେ ତକ୍ ଫେର୍ ବି ସେ କାଗଜପତ୍ର ନେଇକରି ଆମର ଆକାଉଣ୍ଟରେ ଦରମା ନା ପଡ଼ିଲା। ମେନଲି ବୋନସ୍ ଆମର ନା ଦେଲା। ନୂଆଖାଇ ଯେନ୍ଟାକି ପଶ୍ଚିମ ଓଡ଼ିଶା ବଡ଼ ପର୍ବ, ଆମେ ସେଥିଲାଗି ଗର୍ବ କରିକିରି ଆମେ ତିହାର ମାରବା କଥା, ଯେନ୍ଟାକି ଆମେ ମାନି ବି ନା ପାରିଲୁ। ଆମର ଭାଇମାନଙ୍କର ମନ ଅଶାନ୍ତି, ଆମେ ଛୁଆ ପିଲା ପଢ଼େଇ ନା ପାରବା, ଭୁକା ଶୋଷା ମରୁଛୁଁ। ଏଡ଼େ ବଡ଼ କରୋନା ପଜିଟିଭ୍ ମାନେ ବଢ଼ିଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟନୁ, ଫେର୍ ବି ଆମେ କରୋନାରେ କାମ କରୁଛୁଁ, ଫେର୍ ବି ଆମର ଉପରେ ଅନ୍ୟାୟ କରୁଛନ୍। ଆମକୁ ଏନ ବିଦା କରବା ଲାଗି ଆମକୁ ବିହାର ବେନିଫିଟ୍ ଦିଆଯାଉ, ବିହାର ଦେମୁ ଆଉ 2 ମାସର ଦରମା ବୋନସ୍ ଦେବା।
ନାଇଁ।
କାଇଁ କିଛି ନାହିଁ। ଆମର ସବୁ ବର୍ଷ କଣ୍ଡକ୍ଟର ଦୁଆରି ଦେଉଥିଲା, ସେ ଏଚ୍ କେ ଦୁଆରି ଯିଏ କଣ୍ଡକ୍ଟର ପେମେଣ୍ଟ ଦେମି ବୋଲା ତାକେ ମାନେ ମନା କରିଦେଲେ, ତାକେ ଖେଦି ନେଇଛନ୍ ବିନା ମତଲବରେ। ତାର କିଛି ବେଲେ ତାର 80 70 80 ହଜାର ଟଙ୍କା ଲାଗିছে କମ୍ପାନୀ, ଆଉ ବେମତଲବ ତାକେ ରେଗିଂ କରି ଖେଦିଛନ୍। ରାୟପୁର ପାର୍ଟିକି ଆଣିକିରି ମାନେ ହଇରାଣ କରୁଛନ୍ ଆମକୁ। ଆଉ ଡ୍ରେସ୍ ଚେଞ୍ଜ କରବା ଲାଗି କହିଲେ ଆମେ ଡ୍ରେସ୍ ଚେଞ୍ଜ ନା କରୁ, ତାର ଅଣ୍ଡରରେ କାମ ନା କରୁ ବୋଲି ଆମେ ଦାବି ଦେଇଛୁ।
ତ ୟା ପରେ ଆପଣଙ୍କ ପଦକ୍ଷେପ କ'ଣ ଅଛି ଆଗାମୀ?
ତାରପରେ ଆମର ଯଦି ଆମର ଯେନ୍ ଡିମାଣ୍ଡ ଅଛି, ଆମର ଦରମା 2 ମାସର ବୋନସ୍ ଦେବା, ପେମେଣ୍ଟ କରବା ଆମର ଦୁଆରି ଏଚ୍ କେ ଦୁଆରି, ଆଉ ତାପରେ ଆମକୁ ବିହାର ଦିଆଯିବ, ଆମେ କାମ ନା କରୁ, ନହେଲେ ଆମେ ଆମର ଷ୍ଟ୍ରାଇକ୍ ଜାରି ରଖମୁ, ଆମର ଧାରଣା ବଢ଼ାମୁ। ତେବେ ଆମେ ବରଗଡ଼ ମାଧ୍ୟମରେ ଜଣାମୁ, ବରଗଡ଼ ନାଗରିକ କମିଟିକି ଜଣାମୁ, ଆମର ୟୁନିୟନ୍କେ ଜଣାମୁ, ଆମ କଲେକ୍ଟର ନିକେ ବି ଯାଇପାରମୁ, ଆମେ ଦରକାର ପଡ଼େ ଡେଲୋ ନିକେ ବି ଯାଇପାରମୁ। ଆମର ନିଷ୍ପତ୍ତି କିଛି ନାଇଁ ନେବାର୍, ଆମେ ସନ୍ଧ୍ୟା ସୁଦ୍ଧା ନେମୁ।
ବରଗଡ଼ର ସବୁ ଛୋଟ ବଡ଼ ଖବର ଜାନବାର ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।